କି ଭିଡ଼ ଦେଖୁଛନ୍ତି ସାଙ୍ଗମାନେ ଯାତ୍ରା ଦେଖିବା ପାଇଁ, ତା ପୁଣି କେଉଁଠି ନା ଖଣ୍ଡଗିରି ମେଳାରେ। ଖଣ୍ଡଗିରି ମେଳା ଯାତ୍ରା ପାଇଁ ପ୍ରସିଦ୍ଧ ଲାଭ କରିଛି। ଏଠି ଖାଇବା ପିଇବା ବେଶୀ କିଛି ଲୋକଙ୍କର ଆବଶ୍ୟକ ପଡ଼େନି, କେବଳ ଯାତ୍ରା ଦେଖିବା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ରାତିକୁ ଅଧିକ ସୁନ୍ଦର କରିଥାଏ ଡେକୋରେସନ୍, ଲାଇଟ୍, ସାଉଣ୍ଡ, ସାଜସଜ୍ଜା। ତୋରଣରେ ଭରି ରହିଥାଏ ସମସ୍ତ ପଡ଼ିଆମାନ। ଆପଣ ଦେଖୁଛନ୍ତି ଗାଡ଼ି, ଦୋକାନ ବଜାର ସବୁ ଖୋଲିଯାଇଛି। ଗାଡ଼ି ରଖିବା ପାଇଁ ସାମ୍ନାରେ ପାର୍କିଂ ଅଛି ଏବଂ ବୁଲାବୁଲି କରିବେ। ଯାତ୍ରା ପେଣ୍ଡାଲ, ଯାତ୍ରା ମଞ୍ଚ ଆପଣ ଦେଖିପାରିବେ। ଗୌରୀ ଗଣନାଟ୍ୟର ନାୟକ ମାନସ ପଣ୍ଡା ନାଟକ ପରିବେଷଣ ପାଇଁ ଆସିଛନ୍ତି। ମିଡ଼ିଆ ଭାଇଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ଗୌରୀ ଗଣନାଟ୍ୟର ଖଳନାୟକ ନଣ୍ଡା ଭାଇ ସ୍ୱତନ୍ତ୍ର ସାକ୍ଷାତକାରରେ ମିଡ଼ିଆ ଭାଇଙ୍କ ସହିତ ଅଛନ୍ତି। ଆଲୋଚନା ଚାଲିଛି। ଯାତ୍ରା ପୂର୍ବରୁ ଆମେ ଗ୍ରୀନ୍ ରୁମ୍ ପାଖରେ ପହଞ୍ଚିଥିଲୁ। ସେ ମିଡ଼ିଆ ଭାଇମାନଙ୍କୁ ସାକ୍ଷାତକାର ଦେଉଥିଲେ, ନାଟକ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରୁଥିଲେ ଯେ ଏ ବର୍ଷର ସୁପରହିଟ୍ ନାଟକ ଯେଉଁ ନାଟକଟି ହେଉଛି ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ନାଟକର କ'ଣ କ'ଣ ଭୂମିକା ଅଛି, ନାଟକଟି କ'ଣ ଅଛି, ଗୁରୁତ୍ୱପୂର୍ଣ୍ଣ କାହାକୁ ଦିଆଯାଇଛି, ସେ ବିଷୟରେ ଆଲୋଚନା କରୁଛନ୍ତି ମିଡ଼ିଆ ଭାଇଙ୍କ ସହିତ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ ଅବଗତ କରାଇ ଦିଆଯାଉଛି ଯେ ଖଣ୍ଡଗିରି କୁମ୍ଭ ମେଳାରେ ଚାଲିଥିବା ନାଟକ ଯେଉଁ ପାଞ୍ଚଟି ଅପେରା ନାଟକ ପରିବେଷଣ କରୁଥିଲେ, ସେମାନେ ବିଦାୟ ନେଉଛନ୍ତି। 18ରୁ ଆରମ୍ଭ ହୋଇଛି ଯାତ୍ରା, ତାଙ୍କର ଶେଷ ହେଉଛି 23 ତାରିଖରେ। ତେଣୁ ନେକ୍ସଟ ପରେ କେଉଁମାନେ ଆସିବେ ଆପଣମାନଙ୍କୁ ମୁଁ ଜଣାଇ। ରବିବାରରୁ ଆରମ୍ଭ ହୋଇଥିଲା, ଶୁକ୍ରବାର ଦିନ ଶେଷ ହେଉଛି ପ୍ରଥମ ପର୍ଯ୍ୟାୟର ଖଣ୍ଡଗିରି ମେଳାର ଯାତ୍ରା। ସାଙ୍ଗମାନେ ବିଦାୟ ନେବେ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ। ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିର ଏବଂ ଯାତ୍ରା କଳିଙ୍ଗ ଗଣନାଟ୍ୟ, ତା ସହିତ ଅଶୋକ ସମ୍ରାଟ ଏବଂ କୋଣାର୍କ ଗଣନାଟ୍ୟ, ଏହିସବୁ ଯାତ୍ରା ଅନୁଷ୍ଠାନ ବିଦାୟ ନେଉଛନ୍ତି ପ୍ରଥମ ପର୍ଯ୍ୟାୟରେ ପରିବେଷଣ କରୁଥିବା ଯାତ୍ରା ଅନୁଷ୍ଠାନ ଗୁଡ଼ିକ। ମଞ୍ଚସ୍ଥ ହୋଇଥିବା ନାଟକ ଗୁଡ଼ିକ ହେଉଛି ଗୌରୀ ଗଣନାଟ୍ୟ ରାନୀ ପଣ୍ଡାକୁ ଖଣ୍ଡଗିରି ମନା, ଯାତ୍ରା ଦୁର୍ଗା ମନ୍ଦିରର ନାଟକ ହେଉଛି ଏ ବର୍ଷର ସୁପରହିଟ୍ ନାଟକ କାନ୍ଦନା ଆଖି ଲୁହ ସରିଯିବ, କଳିଙ୍ଗ ଗଣନାଟ୍ୟ, ତା ସହିତ ରହୁଛି ଅଶୋକ ସମ୍ରାଟ, ତା ସହିତ ରହୁଛି କୋଣାର୍କ ଗଣନାଟ୍ୟ। କୋଣାର୍କ ଗଣନାଟ୍ୟରେ ଏ ବର୍ଷର ସୁପରହିଟ୍ ନାଟକ ହେଉଛି ସେଇ ଗୋଟିଏ ଭୁଲ ପାଇଁ। ଏମିତି ଅନେକ ନାଟକ ଭେଟି ଦେଇଛନ୍ତି ଯାତ୍ରା ପ୍ରେମୀମାନେ, ଯାତ୍ରା ପ୍ରେମୀମାନଙ୍କୁ ସୁପର ଡୁପର ହିଟ୍ ନାଟକ। ତାହେଲେ ପୁଣି ଅପେକ୍ଷା ଆର ବର୍ଷକୁ। ଆଜି ହେଉଛି ବିଦାୟ ରଜନୀର ନାଟକ। ବିଦାୟ ନେବେ